ଜଣେ କୁନି ଦଇତାପତିଙ୍କର ଶ୍ରୀମନ୍ଦିର ପ୍ରବେଶ ହେଲା। ବରିଷ୍ଠ ଦଇତାପତି ରବିନ୍ଦ୍ର ଦାସମହାପାତ୍ରଙ୍କ 22 ଦିନର ନାତି ଆୟୁସ୍ମାନ ଦଇତାପତି ମନ୍ଦିର ପ୍ରବେଶ କରି ଅଣସର ପିଣ୍ଡିରେ ଯୋଗଦେଇ ମହାପ୍ରଭୁଙ୍କ ଗୁପ୍ତ ସେବାରେ ସାମିଲ ହୋଇଛନ୍ତି। ପରମ୍ପରା ମୁତାବକ ଆୟୁସ୍ମାନ ଶ୍ରୀମନ୍ଦିର ପ୍ରାପ୍ଯପାଉଣାରେ ଭାଗିଦାର ହୋଇଛନ୍ତି। ତେବେ ବିଧିପରମ୍ପରା ଅନୁସାରେ ଦଇତାପତି କୂଳରେ ପୁଅଟିଏ ଜନ୍ମଗ୍ରହଣ କଲେ ଏକୋଇଶିଆ ପରେ ଶ୍ରୀମନ୍ଦିରରେ ଅଣସର ଗୃହରେ ପ୍ରବେଶ କରି ମହାପ୍ରଭୁଙ୍କ ଗୁପ୍ତସେବା ସହ ଜଡ଼ିତ ହୋଇଥାନ୍ତି। ଆଉ ଶ୍ରୀମନ୍ଦିର ପ୍ରଶାସନ ଠାରୁ ଦଇତାପତିମାନଙ୍କୁ ମିଳୁଥିବା ପ୍ରାପ୍ଯପାଉଣାରେ ଭାଗିଦାର ହୋଇଥାନ୍ତି। ତେବେ ଜନ୍ମ ହେବାର 22 ଦିନରେ ନିଜ ନାତିକୁ ମହାପ୍ରଭୁଙ୍କ ସେବାରେ ସାମିଲ କରି ନିଜକୁ ଧନ୍ୟ ମନେ କରିଛନ୍ତି ବରିଷ୍ଠ ଦଇତାପତି ସେବକ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯେତେ ସେବାୟତ, ତାଙ୍କ ମଧ୍ୟରେ ଦଇତାପତି ସେବା ଏକ ବିଶିଷ୍ଟ ସେବା ଏବଂ ଉକ୍ତ ସେବାରେ ଆମ ଘରେ ଯେଉଁ ପରମ୍ପରା ଅଛି, ଅନ୍ୟାନ୍ୟ ସେବାୟତଙ୍କ ଯାହା ପ୍ରଥା ଅଛି ପରମ୍ପରା, ସେ ଅନୁସାରେ ସମସ୍ତ ସେବାୟତଙ୍କ ଶାଢ଼ୀ ବନ୍ଧା ରୀତି ଥାଏ। କିନ୍ତୁ ମହାପ୍ରଭୁଙ୍କ ସେବାରେ, ସେ ଦଇତାପତିମାନଙ୍କ ସେବାରେ ଛୁଆ ଜନ୍ମ ହେବାର 21 ଦିନ ପରେ ମନ୍ଦିରରେ ମହାପ୍ରଭୁଙ୍କ ଅଣସର ଘରେ ତାଟିରେ ପ୍ରବେଶ କଲେ ସେ ଆପେ ଆପେ ଦଇତାପତି ସେବାୟତ ରୂପେ ପରିଗଣିତ ହୋଇଯାଏ। ଏବଂ ଆଜିର ଯେଉଁ ନାତି ଆମର ଶ୍ରୀମନ୍ଦିରରେ ପ୍ରବେଶ କରୁଛି, ତାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ସର୍ବକନିଷ୍ଠ ସେବାୟତ ଏବଂ ତାର ବୟସ ମାତ୍ର 22 ଦିନ। ଗତକାଲି ତାର ଏକୋଇଶିଆ ପୁରିଲା। ତେଣୁ ଆଜି ମହାପ୍ରଭୁଙ୍କ ଦର୍ଶନ ଓ ସେବାରେ ନିୟୋଜିତ ହେବା ପାଇଁ ସେ ଶ୍ରୀମନ୍ଦିରରେ ପ୍ରବେଶ କରୁଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।